ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଯଦି ଘରେ କିଛି ବଳକା ଭାତ ବଞ୍ଚି ଯାଉଛି ଆଉ କେହି ଖାଇବା ନାଗି ପସନ୍ଦ କରୁନାହାନ୍ତି, ତାହେଲେ ଏଇ ରେସିପିଟିକୁ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଆଜିର ରେସିପିଟିକୁ ଦେଖିନେବା। ତ ଏଇ ରେସିପି ବନେଇବା ପାଇଁ ମୁଁ ବ୍ୟବହାର କରୁଛି 2 କପ୍ ଅରୁଆ ଭାତ। ଅରୁଆ ଭାତ ବଦଳରେ ଆପଣ ଉଷୁନା ଭାତ ବି ନେଇପାରିବେ। ତାପରେ ଏଠି ମୁଁ ଦେଇଦେଉଛି ଅଧ କପ୍ ସୁଜି। 2 କପ୍ ଅରୁଆ ଭାତରେ ଅଧ କପ୍ ସୁଜି ଦେବେ। ତ ଏଠି ମୁଁ ସୁଜି ଦେଇଦେବି। ତାପରେ ଏଠି ମୁଁ ଦେଇଦେଉଛି ଫ୍ରେଶ୍ କଟା ହେଇଥିବା ଧଣିଆ ପତ୍ର ଆଉ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଏଠି ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ତାପରେ ଦେଇଦେବି କିଛି ଚିଲି ଫ୍ଲେକ୍ସ। ତାପରେ ଏଠି ଦେଇଦେବି ହାଫ୍ ଚାମଚ ଦେଇଦେବି ଏଠି ଜିରା ଗୁଣ୍ଡ। ତ ଏସବୁକୁ ଭଲ ଭାବରେ ପ୍ରଥମେ ମିଶାଇ ନେବି। ଧୀରେ ଧୀରେ ମିଶାଇ ସାରିଲା ପରେ ଏକୁ ହାତରେ ଭଲ ଭାବରେ ଚକୁଟି ନେବେ। ତ ଏଠି ଦେଖିପାରୁଥିବେ ମୋର ଚକୁଟିବା ହେଇସାରିଲାଣି, କିନ୍ତୁ ବ୍ୟାଟରଟି ଟିକେ ମୋତେ ଟାଇଟ୍ ଲାଗୁଛି। ଟିକେ ସ୍ମୁଥ୍ କରିବା ପାଇଁ କରିବ ଗୋଟେ ଚାମଚ କରିବ ମୁଁ ଏଥିରେ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଆଉ କିଛି ସମୟ ଏକୁ ଭଲ ଭାବରେ ଚକୁଟିକି ପୁରା ଏକଦମ ସ୍ମୁଥ୍ ପେଷ୍ଟ ବନେଇ ନେବି। ଯେହେତୁ ଏଠି ମୁଁ ସୁଜି ବ୍ୟବହାର କଲି, ସେଥିପାଇଁ ଗୋଟେ ଚାମଚ କରି ପାଣି ଦେଇଛି। ଯଦି ଆପଣଙ୍କୁ ଆବଶ୍ୟକତା ଲାଗିବ ତାହେଲେ ପାଣି ବ୍ୟବହାର କରିବେ, ନଚେତ୍ ନାହିଁ। ତ ଏଠି ମୋର ଚକୁଟିବା ହେଇସାରିଲାଣି। ଏଇଭଳି ଭାବରେ ହାତରେ ଗୁଳା କରିକି ଦେଖିବେ, ଯଦି ଗୁଳାଟି ଟାଇଟ୍ ହେଉଥିବ ତାହେଲେ ଜାଣିବେ ଯେ ଆପଣଙ୍କ ବ୍ୟାଟରଟି ରେଡ଼ି ହେଇସାରିଲାଣି। ଯେହେତୁ ଏଠି ଆମେ ସୁଜି ବ୍ୟବହାର କରିଛନ୍ତି, ତାହେଲେ ଏଇ ବ୍ୟାଟରଟିକୁ ଟିକେ 5 ମିନିଟ୍ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଏଠାରେ ଆମର 5 ମିନିଟ୍ ହେଇଗଲାଣି ବ୍ୟାଟରଟିକୁ ରେଷ୍ଟ କରିବାର। ଏବେ ମୁଁ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିନେବି। ଯେମିତି ଆମେ ବରା ପାଇଁ ଗୁଳା ପ୍ରସ୍ତୁତ କରନ୍ତି, ସେଇଭଳି ଭାବରେ ସେପ୍ କରିନେବି। ଆପଣମାନେ ବିଶ୍ୱାସ କରିବେନି, ବଳକା ଭାତରୁ ଏତେ ସୁନ୍ଦର ରେସିପି ବନିପାରେ। ଘରେ ଥରେ ବନେଇଲେ ହିଁ ଜାଣିପାରିବେ ଯେ ୟାର ଟେଷ୍ଟ କେତେ ବଢ଼ିଆ ଲାଗିବ। ଭିତରୁ ସଫ୍ଟ, ଉପରୁ ପୁରା ଏକଦମ କ୍ରଞ୍ଚି। ଘରେ ଏଇ ରେସିପିକୁ ଥରେ ବନାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ରେସିପିଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଏଇଭଳି ଭାବରେ ବାକି ତକ ବରା ବି ଆମେ ଗଢ଼ି ନେବା। ବରା ଗୁଡ଼ିକ ସବୁକିଛି ଗଢ଼ି ସାରିଲା ପରେ ଏବେ ଏଠି ମୁଁ ଗୋଟେ ତାୱାକୁ ଗରମ କରିନେବି। ତାୱାଟି ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ମୁଁ ଆବଶ୍ୟକତା ଅନୁସାରେ ତେଲ ଦେଇଦେବି। ତେଲଟି ଭଲ ଭାବରେ ଗରମ ହେଇଗଲେ ଏବେ ଯେଉଁ ଆମେ ବରା ଗୁଡ଼ିକ ଗଢ଼ିକି ରଖିଥିଲେ, ସେଇ ବରାକୁ ଗୋଟେ ଗୋଟେ କରିକି ତାୱାରେ ସେକି ନେବି। ତ ଏଠି ଆପଣମାନେ ଦେଖିପାରୁଥିବେ ବରା ଗୁଡ଼ିକୁ ମୁଁ କେତେ ବଢ଼ିଆ ସେ ସେପ୍ କରିକି ଗଢ଼ି ନେଇଛି। ଏବେ ଗୋଟେ ଗୋଟେ କରିକି ତାୱାରେ ଦେଇଦେବି। ତାୱାରେ ଗୋଟେ ସାଇଡ଼୍ ଦେଇସାରିଲା ପରେ ଧୀର ଆଞ୍ଚ କରିକି ଏକୁ ଲାଲ ଲାଲ କରିକି ସେକି ନେବି। ତ ଗୋଟେ ସାଇଡ଼୍ ଲାଲ ଲାଲ ହେଇସାରିଲା ପରେ ଏକୁ ଯାଇକି ନଉଟେଇବେ। ତ ଏଠି ଆପଣମାନେ ଦେଖିପାରୁଥିବେ ମୋର ଗୋଟେ ସାଇଡ଼୍ ପୁରା ଏକଦମ ଲାଲ ଲାଲ କେତେ କ୍ରିସ୍ପି ଦେଖାଯାଉଛି, ହେଇଗଲାଣି। ଏବେ ଏକୁ ମୁଁ ନଉଟେଇ ନେବି। ଆଉ ସେମ୍ ପ୍ରୋସେସ୍ରେ ଗୋଟେ ସାଇଡ଼୍କୁ ବି ମୁଁ ଲାଲ ଲାଲ କରିକି ସେକି ନେବି। ତ ଏଠାରେ ତ ମୋର ଦୁଇ ସାଇଡ଼୍ ଯାକ ବହୁତ ବଢ଼ିଆ ଭାବରେ ଦେଖନ୍ତୁ ଲାଲ ଲାଲ ହେଇକି ସେକିବା ହେଇସାରିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଗରମା ଗରମ କ୍ରିସ୍ପି ବରା ଆମର ତ ରେଡ଼ି ହେଇସାରିଲାଣି। ଏହାକୁ ଦେଖିକି କେହି ବି କହିପାରିବେନି ଯେ ଏଇଟା ଭାତରୁ ତିଆରି ହେଇଛି। ଏହାକୁ ଆପଣ ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ମଜା ଆସିଯିବ।
ବନେଇଲେ ବି ଆଉ ଖାଇବାରେ ବି ଦୁଇଟାଙ୍କରେ ଆପଣଙ୍କୁ ବହୁତ ମଜା ଆସିବ। ତ ଘରେ ଏଇ ରେସିପିକୁ ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।